କିଏ ଲୋ ମାରେ ମାରେ ହାରିବାକୁ
ଗାଡ଼ିଆକୁ ଗାଡ଼ିଆରେ ପାଣି ଥାନ୍ତା, ଆଉ କି ହାରିଆ ପିଇଥାନ୍ତା। ନେପରେ ଲୋ ନେପରେ, ଚିଙ୍ଗାଳି ଖାଇବୁ ହାପରେ, ତୋଠାରୁ ଉପରେ ଉଣ୍ଡୁଛି, ରହ ରହ ବୁଢା ଉଣ୍ଡୁଛି ଉଣ୍ଡୁଛି ଉଣ୍ଡୁଛି।
ଦହି ରହୁରେ ବଳସାରୁ।
ରହ ରହ ବୁଢା ଦମ୍ଭ ମାରୁ ଦମ୍ଭ ମାରୁ ଦମ୍ଭ ମାରୁ।
ଖର୍ବ ତନୁ ଗଜେନ୍ଦ୍ର ବଦନ ଲମ୍ବୋଦର ସୁନ୍ଦର ପ୍ରସନ୍ନ ମଧୁନ୍ଦୁଲବ୍ଧ ମଧୁପ ଭ୍ୟାଲୋଳ ଦନ୍ତାଘାତ ବିଦର୍ତ ରୁଧିରେ ସିନ୍ଦୁରେ ବନ୍ଦେ ଷୋଳସୁତା ସୁତ ଗଣପତି ସିଦ୍ଧି ପ୍ରଦ। ଓମ୍ ନାରାୟଣ ନମସ୍କୃତ୍ୟಂ ନର ଚୈବ ନରୋତ୍ତମଂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟ ମୁଦି। ମୁକಂ କରତି ବାଚଂ ପଙ୍ଗୁ ଲଙ୍ଘୟତେ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବ। ଓମ୍ ଶାନ୍ତାକାରं ଭୁଜଗଶୟନଂ ପଦ୍ମନାଭ ସୁରେଶं ବିଶ୍ୱାଧାରं ଗଗନ ସଦୃଶ୍ୟं ମେଘବର୍ଣ୍ଣ ଲକ୍ଷ୍ମୀକାନ୍तं କମଳନୟनं ଯୋଗୀ ଧ୍ୟାନ ବନ୍ଦେ ବିଷ୍ଣୁମଭୟହରं ସର୍ବଲୋକୈକନାଥ।
ସର୍ବଲୋକୈକନାଥ।
ଜୟ ଜଗନ୍ନାଥଙ୍କ ଚରଣ କମଳ ତଳେ ମୋର ଶତକୋଟି ପ୍ରଣାମ।
ଶତ କୋଟି ପ୍ରଣାମ।
ମା ଜାଗୁଳାଇଙ୍କ ପାଦେ ଶରଣ। ବୋଲ ଆନନ୍ଦ ଏକବାର, ଆହୁରି ଆନନ୍ଦ ଏକବାର।
ହରି ବୋଲ, ହରି ବୋଲ।
ସଭାରେ ଉପସ୍ଥିତ ଥିବା ମୋର ଭାଗବତ ପ୍ରେମୀ ଏବଂ କୃଷ୍ଣ ପ୍ରେମୀ ମାତୃସ୍ଥାନୀୟ ମା ମାନେ, ପିତୃସ୍ଥାନୀୟ ବାପା ମାନେ, ଛୋଟ ଛୋଟ କୁନାକୁନି ପିଲାମାନେ, ସମଦେଷ୍ଟା ଭାଇ ଓ ଭଉଣୀ ମାନଙ୍କର ରାଧାକୃଷ୍ଣ ତାଙ୍କ ଚଲାପଥକୁ ସୀମିତ କରନ୍ତୁ।
ହଁ, ବେଶ। ହେଲା। ହଁ। ଆଜ୍ଞା। ଆଜ୍ଞା। ବେଶ। ହଁ।
ବୋଲ ପ୍ରେମାନନ୍ଦ ଏକବାର।
ହରି ହରି ବୋଲ।
ବଡ ଭାଇ, ଆମର ଛୋଟ ଝିଅ ମାନେ ସାନ ଭଉଣୀ ହିସାବରେ ହେଇପାରନ୍ତି କିମ୍ବା ଝିଅ ହିସାବରେ ବି ହେଇପାରିବେ।
ଓ। ହଁ ହଁ। ହେଲା ହେଲା ହେଲା। କିଛି କଥା ନାହିଁ।
ଯେଣୁ ଆଜି ଚକୋଲେଟ ମାଳ ସହିତ ଆଜି 21 ଟଙ୍କା ଦେଇଛନ୍ତି, ତାହେଲେ ଆମର କୁନି ଝିଅଙ୍କୁ କିଛି ଆଶୀର୍ବାଦ କରିବା।
ହଁ। ବେଶ। ଦବା କଥା।
ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳ ମାଧବ ମାଧବ ବିଷ୍ଣୁ ମାଧବ ମାଧବ ସ୍ମରନ୍ତି ସାଧବ ନିତ୍ୟ ସର୍ବକାର୍ଯ୍ୟେଷୁ ମାଧବ।
ସର୍ବକାର୍ଯ୍ୟେ
ସୁମାଧବ।
ବଡ ଭାଇ, ଆଜି ବଡ ସୌଭାଗ୍ୟର ଦିନ।
ଓ। କିରେ ସଭା କହିଲତା କାହିଁକି?
କାହିଁକି ଜାଣିଛ?
କାହିଁକି?
ଆଜି କୁନି ଝିଅର ଜନ୍ମବାର୍ଷିକ ଉପଲକ୍ଷେ ଯେଣୁ ଆମର ଯଜମାନ ମହୋଦୟ ଡକାଇଛନ୍ତି।
ହଁ ହଁ। ବେଶ। ହଁ।
ହଁ।
ଆଜି ବାପ ଭାଇମାନଙ୍କର ମୁଖ ଦର୍ଶନ କରି, ଆଜି ମା ମାଉସୀ ମାନଙ୍କର ସ୍ନେହର ଆଶୀର୍ବାଦ ଅଛି ବୋଲି ଏଇ ଗ୍ରାମରେ ଆମର ପାଦ ପଡ଼ିଥିବାରୁ
ଆଚ୍ଛା। ବାସ୍ ବାସ୍।
ବେଶ।
ହଁ।
ମୁଁ ନିଜକୁ ବହୁତ ସୌଭାଗ୍ୟବତୀ ମାନେ ମନେ କରୁଛି।
ଆଚ୍ଛା ଆଚ୍ଛା।
ହଁ, ସତ କଥା।
ବଡ ଭାଇ, ଶୁଭରେ କିମ୍ବା ଲାଭରେ ରଜନୀ ପାଇଥିବାରୁ ମୋର ଆହୁରି ବଡ ସୌଭାଗ୍ୟର ଦିନ।
ବୋଲେ। ହଁ ହଁ। କାମ ଶୁଭ ବେଳାଟା ଆଜି।
ଶୁଭରେ ଆଜି କେମିତି ରାତ୍ର ପାହିଲା?
ଦେଖିବା ଶୁଭ ବେଳା କଥା କେମିତି।
ଶୁଭ ବେଳାରେ ପାଇଥିଲା ରାତି, ଶୁଭ ବେଳାରେ ପାଇଥିଲା ରାତି, ଶୁଭ ବେଳାରେ ପାଇଥିଲା ରାତି, ମହାସଭା ଦେଖି ଲଭିଲି ଶାନ୍ତି।
ଚାହିଁ ଗଦାଧର ସିଂ ସାମନ୍ତ ସିଂହାର କଣ ପଦଟିଏ ପ୍ରମାଣ କରିଛନ୍ତି?
ଦେଖେ। ହଁ। ତାହେଲେ ଗୋଟାଏ ପଦ।